ସେନା ମେଡାଲ ବିଜେତାଙ୍କୁ ସମ୍ମାନ, ଆଜୀବନ ଟ୍ରେନ୍ ଯାତ୍ରା ମାଗଣା। ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା। ବୀରତ୍ୱ ପାଇଁ ସେନା ମେଡାଲ, ନୌସେନା ମେଡାଲ ଏବଂ ବାୟୁସେନା ମେଡାଲ ପାଇଥିବା ସମସ୍ତ ବ୍ୟକ୍ତି ଭାରତୀୟ ରେଳବାଇର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ ଏସି କିମ୍ବା ଏସି ଚେୟାର କାରରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ପୁରସ୍କାର ବିଜେତା କିମ୍ବା ତାଙ୍କ ଜୀବନସାଥୀ ଏହି ସୁବିଧା ପାଇବେ। ଯଦି ପୁରସ୍କାର ବିଜେତା ଅବିବାହିତ ଥାନ୍ତି ତେବେ ବା ଶହୀଦ ହୋଇଥାନ୍ତି, ତେବେ ତାଙ୍କ ପିତାମାତା ମଧ୍ୟ ଏହି ସୁବିଧା ପାଇପାରିବେ। ପୁରସ୍କାର ବିଜେତାଙ୍କ ସହିତ ଜଣେ ସାଥୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ବିଧବା କିମ୍ବା ବିପତ୍ନୀ ପୁନର୍ବାର ବିବାହ କରିବା ପର୍ଯ୍ୟନ୍ତ ହିଁ ଏହି ସୁବିଧା ସେମାନେ ପାଇପାରିବେ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ସେନା ମେଡାଲ ଯେଉଁମାନେ ବିଜେତା ରହିଛନ୍ତି ସେମାନଙ୍କୁ ଇଏ ସମ୍ମାନ କୁହାଯାଇପାରେ, ଯେତେବେଳେ ଆଜୀବନ ଟ୍ରେନ୍ ଯାତ୍ରା ପୁରା ମାଗଣା ଦିଆଯାଇଛି। ଇଏ କେତେ ଦୂର ସେମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ? ଇଏ କେତେ ଦୂର ସେମାନଙ୍କୁ ଗୋଟେ କ'ଣ ଫିଲ୍ କରେଇବ, କ'ଣ ଅନୁଭବ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯେଉଁ ବଳିଦାନ ଦିଆଯାଏ ବା ଯେଉଁ ଶତ୍ରୁ ସମ୍ମୁଖରେ ଲଢି ଯେଉଁ ବିଜୟ ହାସଲ କରାଯାଏ ବା ସେଥିପାଇଁ ନିଜର ଜୀବନ ବା ବଦଳରେ ବା ନିଜର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ହରାଇବାକୁ ପଡିଥାଏ, ସେସବୁ କ୍ଷେତ୍ରରେ ଏଇ ଯୋଉ ବୀରତ୍ୱ ମେଡାଲ ପ୍ରଦାନ କରାଯାଇଥାଏ, ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ସେଇ ଯୋଉ ଚକ୍ର ହାସଲକାରୀ ମାନଙ୍କୁ ସରକାର ତାଙ୍କୁ ସମ୍ମାନିତ କରିବା ସହିତ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଏଇ ଯୋଉ ରେଲୱେରେ ଯାତ୍ରା କରିବା ପାଇଁ ସୁବିଧା ସୁଯୋଗ ଦେଇଥାଏ। ଏଇଟା ବର୍ତ୍ତମାନ ନୌସେନା, ବାୟୁସେନା ଏବଂ ଆର୍ମିର ଯୋଉ ସେନା ତାକୁ ଯୋଗେଇ ଦିଆଯାଇଛି ବା ତାଙ୍କୁ ଘୋଷଣା କରାଯାଇଛି। ଏ ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କ ସହିତ ଜଣେ ଟ୍ରେନ ଯାତ୍ରା କରିବା ପାଇଁ ସୁବିଧା ସୁଯୋଗ ର ହେଇପାରିବ ବୋଲି ଘୋଷଣା କରାଯାଇଛି। ମୋର ଏତିକି କହିବା କଥା ଯେ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି ତାଙ୍କ ପାଇଁ ଯୋଉ ନୀତି ନିୟମ ରହିଛି କିଛି କୋହଳ କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, ବ୍ରିଟିଶ ଆର୍ମିରେ, ଆମେରିକାନ ଆର୍ମିରେ ଏଗୁଡ଼ିକ ବହୁତ ସରଳୀକରଣ କରାଯାଇଥାଏ। କାରଣ ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଜଣେ ନିଜର ଜୀବନ ଦେଇଥାଏ ବା ଅଙ୍ଗ ପ୍ରତ୍ୟଙ୍ଗ ହରାଇ ସାରା ଜୀବନ ଅପାଙ୍ଗ ହେଇଯାଇଥାଏ। ସେଇଭଳି କ୍ଷେତ୍ରରେ ଏଇ ଯୋଉ ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ ଏଇଗୁଡ଼ିକୁ ଯୋଉ ହାସଲ କରାଯାଇଥାଏ ବା ସମ୍ମାନିତ କରାଯାଇଥାଏ, ତାଙ୍କୁ ଯୋଉ ସୁବିଧା ସୁଯୋଗ ଯୋଗେଇ ଦେବା କଥା ତାକୁ ଆହୁରି ବିଚାର ବିମର୍ଶ କରି ବଢାଇବାର ଆବଶ୍ୟକତା ରହିଛି। କାରଣ ଦେଶର ସାର୍ବଭୌମତ୍ୱ ରକ୍ଷା ଏବଂ ଦେଶର ସୁରକ୍ଷା ପାଇଁ ଯେଉଁମାନେ ଅହରହ ଚିନ୍ତିତ, ଅହରହ କାର୍ଯ୍ୟରତ, ବରଫ
ଏହାକୁ ଆପଣ ସ୍ୱାଗତ କରୁଛନ୍ତି। ଯେମିତି ଆପଣ କହିଲେ ଯେ ଦେଶର ସାର୍ବଭୌମତ୍ୱ ଏବଂ ଦେଶର ସୁରକ୍ଷା ପାଇଁ ଏମାନେ ନିଜର ବୀରତ୍ୱର ପରିଚୟ ଦେଇଛନ୍ତି ଏବଂ ଯେଉଁଥିପାଇଁ କି ମେଡାଲ ଇଏ ବିଜେତା ସେମାନଙ୍କୁ ଇଏ ସୁବିଧା ସୁଯୋଗ କୋଉଠି ନା କୋଉଠି ଇଏ ସମ୍ମାନର ବିଷୟ ଏବଂ ଚାରିଆଡ଼ୁ ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।